କେମିତି ଭିଡ଼ିଓ କରିବି, କେମିତି ଭିଡ଼ିଓ ଅପଲୋଡ଼ କରିବି, କେମିତି ଭିଡ଼ିଓ କରିବି, ସବୁବେଳେ ଏଇ ନିଶା ନାଇଁକି ସାଙ୍ଗମାନେ? ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟି ଏଇ ଭିଡ଼ିଓ ନିଶା, ଭିଡ଼ିଓ ନିଶା। ଭିଡ଼ିଓ କରିବା କେତେ ଯେ କଷ୍ଟ, ମାନେ ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଭିଡ଼ିଓ କରିବା ମୋ ପାଇଁ ବି ବହୁତ କଷ୍ଟ ହେଉଛି। ସମସ୍ତେ ନୂଆ ନୂଆ ବି ବହୁତ କଷ୍ଟ ହିଁ ହୁଏ। ଆମେ ସମୟ ଅନୁସାରେ ବର୍ଷେ ହେଉ ବା 2 ବର୍ଷ ହେଉ ବା 2 ମାସ ହେଉ, ତା ବି ନାହିଁ, ଆମର ଶିଖିବାର ବହୁତ କିଛି ଅଛି। ଆମେ ଯେତେ ଯେତେ ଶିଖୁଥିବା, ସେତେ ସେତେ ଆମକୁ ସହଜ ଲାଗୁଥିବ। ଯେ ପର୍ଯ୍ୟନ୍ତ ଆମେ ଶିଖିବା କମ୍ପ୍ଲିଟ୍ ନ ହେଇଛି ନା, ସେ ପର୍ଯ୍ୟନ୍ତ ଆମକୁ ଭିଡ଼। ତା ଭିତରେ ଲୋକଙ୍କ କଥା, ଆମେ ତ ପ୍ରଥମେ ମୁଁ କହିବି ଲୋକଙ୍କ କଥାକୁ ଏଡ଼େଇ ଦେବା। ଲୋକଙ୍କ କଥା ଯଦି ଶୁଣିବା, ଆମେ ଭିଡ଼ିଓ କରିପାରିବାନି। ଆଉ ରୀତିମତ ଆମକୁ, ଆମେ ଗୋଟେ ପ୍ଲାଟଫର୍ମରେ ପାଦ ଦେଇଛେ ମାନେ ଆମକୁ ରୀତିମତ ଭିଡ଼ିଓ କରିବାର ଅଛି। ତ ଭିଡ଼ିଓ କରିବା ପାଇଁ ସମୟ ବି ଦରକାର। ତ ବର୍ତ୍ତମାନ ବି ମାନେ ମୋ ପାଇଁ ତ ମାନେ ଦିନ ରାତି ବି ବୋଧେ ଏକ ହେଇଯାଉଛି। ଆଉ ମୁଁ କେତେ କଷ୍ଟ କରୁଛି ଏଇଟା ମୁଁ ଜାଣିଛି। ତା ଭିତରେ ଘର କାମ, ପିଲା ଛୁଆଙ୍କ ଜଞ୍ଜାଳ, ତା ଭିତରେ ସଫାସୁତୁରା ସବୁ କିଛି। ଆମେ ଗୃହିଣୀ, ଗୃହିଣୀଟିଏ ଘରୁ ସମୟ କାଢ଼ିକି ଯଦି ଆମେ ଭିଡ଼ିଓ କରିପାରୁଛେ, କେତେ ସୁନ୍ଦର କଥା। ତ ଆଜି ଏ ପ୍ଲାଟଫର୍ମଟି ପଡ଼ିଛି, ମାନେ ୟୁଟ୍ୟୁବ୍ ଏତେ ସୁନ୍ଦର ଗୋଟେ ପ୍ଲାଟଫର୍ମ ଆମ ଗୃହିଣୀମାନଙ୍କ ପାଇଁ ଖାସ କରି ଆଣିଛି। ଆମେ ଟିକେ ମୂଲ୍ୟବାନ ସମୟ ସେଥିରୁ କାଢ଼ିକି ଆମେ ଘଣ୍ଟେ 2 ଘଣ୍ଟା ନିହାତି ଦେବା। ଆମେ ଯଦି ଗୋଟେ କାମ କରିବାକୁ ଯାଉଛେ, ଯେମିତିକି ଡ୍ୟୁଟି କରୁଛେ, ସମସ୍ତେ କାମ କରୁଛେ, ଆମେ ବିନା ଡ୍ୟୁଟିରେ ଆମକୁ କିଏ ଦରମା ଦେଇଦେବେନି। ବା ଆମେ ଗୋଟେ ଭଲ ଗୃହିଣୀ ହେବା ପାଇଁ ହେଲେ ଆମେ ଯଦି ଠିକ୍ରେ କାମ ନ କରିବା, ରୋଷେଇବାସ ଭଲ ମନ୍ଦ ସବୁ କିଛି ତ ନ କଲେ ଆମେ କ'ଣ ଭଲ ଗୃହିଣୀଟେ ହେଇପାରିବା? ସେହିପରି ଆମେ ଗୋଟେ ୟୁଟ୍ୟୁବରେ ଯେହେତୁ ପାଦ ଦେଇଛେ, ତ ଭଲ ଯଦି ଆମେ କ୍ରିଏଟର୍ ସବୁ ନ କରିପାରିବା, ଭିଡ଼ିଓ ଭଲ ନ କରିବା, ଆମ ନିଜର କଣ୍ଟେଣ୍ଟ, ଆମେ ନିଜର ଭଏସ୍ ବା ନିଜର ଛବିକି ନ ରଖିବା, ଆମକୁ ୟୁଟ୍ୟୁବ୍ କାହିଁକି ଆମକୁ ତା'ର କଣ୍ଟେଣ୍ଟ ବୋଲିକି ଭାବିବ? ତ ତା ଭିତରେ ଲୋକ ଭାବୁଛନ୍ତି ଭିଡ଼ିଓ କରିବାଟା ଗୋଟେ ଖରାପ ସଂସ୍କାର ଉପରେ। ମୋତେ କେହି ଜଣେ ଏମିତିକି କହୁଛି, ଏଇଟା ନିରାଟ ସତ୍ୟ କଥା। ମୋତେ ଅଫଲାଇନ୍ରେ ଜଣେ, ଭିଡ଼ିଓ କରୁଛ, ତୁମ ସଂସ୍କାର ଉପରେ ଆଞ୍ଚ ଆସିବନି? ତ ସଂସ୍କାର ଏଠି କ'ଣ, ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ ସଂସ୍କାର ବିହୀନ? କାହାର ସଂସ୍କାର ନାହିଁ? ସେଇଠି ମୁଁ ତାଙ୍କୁ ଉତ୍ତର ଦେଇଥିଲି, ଆମେ ଏତେ ବି ସଂସ୍କାର ପାଇଛୁ ଯେ ଆମର ଗୋଟେ କାଣିଚେ ବି ସରିନି, ତ ଆହୁରି ଅଛି, ଲଙ୍ଗ୍ ଲାଇଫ୍ ମାନେ କଟିଯିବ। ତ ସଂସ୍କାର କେଉଁଠି ଆସିଲା? ତ ଏବେକା ଆଜିକା ଡେଟ୍ରେ ଲୋକ ମନରେ ଏତେ ମାନେ ଭୁଲ ଧାରଣା ରହିଛି, ଗୋଟେ ୟୁଟ୍ୟୁବରେ ଯିଏ ଭିଡ଼ିଓ ଟିକେ କରିଦେଉଛି ବା କିଛି ତାର ଛବି ଛାଡ଼ୁଛି, ଖରାପ। କାହିଁକି ଖରାପ? ଏଠି ସଂସ୍କାର ଉପରେ କଥା ଉଠିଲା କେଉଁଠୁ ଆମର? ତାହେଲେ ଆକ୍ଟିଂ ଉପରେ, ଆକ୍ଟର ଉପରେ କେତେ ମାନେ ନୀଚ ମନୋଭାବ ଲୋକଙ୍କ ପ୍ରତି ଏବେ ବି ଲୋକଙ୍କର ରହିଛି। ତ କାହିଁକି ମାନେ ସେତେବେଳେ ଲୋକଙ୍କୁ ମାନିବାକୁ ପଡ଼ିବ, ଆମର ସବୁ ବଡ଼ ବଡ଼ ଆକ୍ଟର ମାନେ ଅଛନ୍ତି, ତାମାନେ ସେମାନେ କ'ଣ ସବୁ ଖରାପ ଥିଲେ? ତାଙ୍କ ସଂସ୍କାର ନଥିଲା? କୁହନ୍ତୁ ସାଙ୍ଗମାନେ, ମୋତେ ନିହାତି ୟାର ଉତ୍ତର ଦେବେ। ମୋତେ ମାନେ ବହୁତ ଏଇଟା ବହୁତ ହଟ୍ ଲାଗିଥିଲା ଯେ କି ତମେ ଭିଡ଼ିଓ କରୁଛ ଆଉ ତମେ ଆଜି କାଲି ଝିଅ ବାହା କରିବ, ବୋହୂ ଆଣିବ, ତ କ'ଣ ହେଇଗଲା ସେଠୁ? ତ ଝିଅ ବୋହୂ ମୋତେ ତ ପିଲାମାନେ ଶିଖଉଛନ୍ତି। ତ ଆମ ଜେନେରେସନ୍ ସମସ୍ତଙ୍କୁ ସମସ୍ତଙ୍କ ପିଲାମାନେ ହିଁ ଶିଖଉଛନ୍ତି, ତ ଏଇଟା କର। ମାନେ ଆମର ଯେଉଁ ଗୋଟେ ଛୋଟ ଛୁଆଟେ, ସେ ମାନେ ଏତେ ପାରଙ୍ଗମ ହେଇଯାଉଛନ୍ତି ମୋବାଇଲ ବିଷୟରେ, ଯେଉଁଟାକି ଆମ ଜେନେରେସନ୍ର ଲୋକ ହେଇପାରୁନି। ଆମକୁ ଶିଖିବାକୁ ପଡ଼ୁଛି। ଆଉ ସମସ୍ତଙ୍କ ବି ପିଲାମାନେ ଶିଖଉଥିବେ, ଏଇଟା ଗ୍ୟାରେଣ୍ଟି। ସତ କହୁଛି ନା ନାଇଁ କହିବେ। ଏଇଟା ସମସ୍ତେ ଆମେ ଶିଖୁଛେ। ଆମ ଏଜର ଲୋକମାନେ, ଆମ ଜେନେରେସନ୍ ଲୋକମାନେ, ଆମେ ସମସ୍ତେ ଶିଖୁଛେ। ଶିଖି ଶିଖି କିଛି ଭିଡ଼ିଓ ଆମେ କରୁଛେ। ସେମିତି ଲୋକଙ୍କର କଥା ଶୁଣିଲେ ଆମେ କିଛି କରିପାରିବାନି। ତେଣୁକରି ଆମର ସବୁ ଗୃହିଣୀମାନେ ବି ଘର କାମ ସହିତ କିଛି ସମୟ ଯଦି ଦେବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବରେ, କିଛି ବି ଖରାପ ନାହିଁ। ମୁଁ ତ କହିବି କିଛି ବି ଖରାପ ନାହିଁ। ତ ଆମେ ଯଦି ସମୟ ଦେଇପାରୁଛେ, ଆମ ଘର କାମ, ଆମ ସ୍ୱାମୀଙ୍କ ଦାୟିତ୍ୱ, ପିଲାମାନଙ୍କ ଦାୟିତ୍ୱ, ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ, ବନ୍ଧୁବାନ୍ଧବ ସମସ୍ତଙ୍କ ଦାୟିତ୍ୱ ଆମେ ନେଇପାରୁଛେ, ତାପରେ ଆମେ ସମୟ ଘଣ୍ଟାଏ 2 ଘଣ୍ଟା ଆମେ ଦେବା, ତ କାହିଁକି ଦେଇପାରିବାନି? ଆମେ କିଛି କରିବାର ନିହାତି ଆଶା। ମୋର ତ ସବୁବେଳେ କିଛି ନା କିଛି କରିବା ପାଇଁ ବହୁତ ଆଶା। ସେ ଆଶାରୁ ଆଜି ବୋଧେ ମୁଁ ଏଇ ସୁଯୋଗଟି ପାଇଛି। ପଇସା ତ ସମସ୍ତଙ୍କର ମନରେ ଅଛି, କିନ୍ତୁ ପଇସା ସବୁଠି ପଇସା ମାନେ ମ୍ୟାଟର୍ କରେନି। କାହିଁକିନା ଆମେ କିଛି ମୁଁ ଚିହ୍ନିବି, କିଛି ଲୋକଙ୍କୁ ଜାଣିବି, ମୁଁ କେତେ ବନ୍ଧୁ ବାନ୍ଧି ପାରୁଛି। ତ ଆଜିକା ଯୁଗରେ ସମ୍ପର୍କ, ହଁ, ଏଇଟା କି ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଯେତିକି ସମ୍ପର୍କ ଯୋଡ଼ି ପାରୁଛେ, ଆମେ ଅଫଲାଇନ୍ରେ ବି ସେତିକି ବନ୍ଧୁ ଆମର ସମୟ ମାନେ ସମ୍ପର୍କ କଟି କଟି ଯାଉଛି। ଆଜିକା ଡେଟ୍ରେ ଏତେ ସମ୍ପର୍କ କଟି ଯାଉଛି, ଭାବିପାରିବେନି। ତ ବର୍ତ୍ତମାନ ସମ୍ପର୍କ ଯୋଡ଼ିବା ମାଧ୍ୟମ ଏଇଗୁଟାକ। ତ ଆମକୁ ସମ୍ପର୍କ ଯୋଡ଼ିବାକୁ ହେଲେ କିଛି ମାନେ ଏଇ ପ୍ଲାଟଫର୍ମ କିଛି ଖରାପ ନୁହେଁ। ଆଉ ଖାସ୍ କରି ମୋତେ ପାଞ୍ଚ ଜଣ ଚିହ୍ନି ପାରିବେ, ମୋତେ କେହି ଚିହ୍ନିବେ, ମୁଁ ବି କାହାକୁ ଚିହ୍ନିବି। ଏତେ ସୁନ୍ଦର ପ୍ଲାଟଫର୍ମ, ଆକୁ ପୁଣି ଲୋକ ଏତେ ଭୁଲ ବୁଝୁଛନ୍ତି ଯେ କେହି ଜଣେ ଯଦି ୟୁଟ୍ୟୁବ୍ କରିଦେଲା, ଆଉ ସେ ୟୁଟ୍ୟୁବ୍ କରୁଛି, ଆଉ ସେ ଭିଡ଼ିଓ କରୁଛି, ଆଉ ଏତେ ତାଚ୍ଛଲ୍ୟ। ଆଉ ଏଇଟା ବି ଗୋଟିଏ ମନେ ରଖିବେ, ମୁଁ ଆଗରୁ ବି କହିଛି, ବହୁତ ଭିଡ଼ିଓରେ ବି କହିଛି, ତ ଯଦି ବି ୟୁଟ୍ୟୁବ୍ ଖୋଲୁଛନ୍ତି, କାହାକୁ ଦୟାକରି ସେୟାର କରନ୍ତୁ ନାହିଁ କି ମୋର ସବସ୍କ୍ରାଇବ୍ କରିଦିଅନ୍ତୁ କି ମୋର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଏଇଟା ଆମର ସମସ୍ତ ବନ୍ଧୁମାନେ ଅଛନ୍ତି, ଆମ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଆମକୁ ସପୋର୍ଟ କରିବେ। ଆଉ ନିଜ ଲୋକମାନେ ହିଁ କରନ୍ତି ନାହିଁ। ଆଉ ଯେଉଁଟାକି ସେମାନେ ଇଚ୍ଛା ନଥିବ, ସେଠୁ ତୁମେ ସିନା କଥା ଶୁଣିବ, ଆରେ ପଇସା ମିଳିଲାଣି କି, ଆରେ ତୋର ମନିଟାଇଜ୍ ହେଇଗଲାଣି କି, ମାନେ ଏତେ କଥା ଶୁଣିବା ଅପେକ୍ଷା କିଏ ଗୋଟିଏ ସବସ୍କ୍ରାଇବ୍ ଇଚ୍ଛା ନଥିଲେ କେହି କରିବେନି। ତେଣୁ କାହାକୁ ନିଜ ଆଡ଼ୁ ଚ୍ୟାନେଲକୁ ସେୟାର କରିକି କାହାକୁ ବି କୁହନ୍ତୁ ନାହିଁ କି ମୋର ସବସ୍କ୍ରାଇବ୍ କରିଦିଅ, ମୋ ଭିଡ଼ିଓ ଦେଖ। ୟୁଟ୍ୟୁବ୍ ସେ ଦାୟିତ୍ୱ ତା'ର, ସେ ତା'ର କେମିତି ଭିଡ଼ିଓ ମାନେ ଆମର ଦେଖିବେ ସମସ୍ତେ ଅଡ଼ିଏନ୍ସ, ସେଇଟା ୟୁଟ୍ୟୁବ୍ ସେଇଟା ନିଭଉଛି। ତ ଆମକୁ ଦାୟିତ୍ୱ, ଆମେ ଭଲ କ୍ରିଏଟର୍ କରିବା, ଆମେ ଭଲ କଣ୍ଟେଣ୍ଟ ଆଣିବା, ଆମେ ଗୋଟେ ଭଲ କ୍ରିଏଟର୍ ହେବାର ଅଛି। ତ ସେଇଟା ଆମେ ପରିଶ୍ରମ କରିବା। ଆଉ ଏଇଟା ବି ପରିଶ୍ରମ ଫଳ ଦିନେ ନା ଦିନେ ନିଶ୍ଚୟ ମିଳିବ। ହଁ, ବର୍ଷେ 2 ବର୍ଷ ଲାଗିଯାଉଛି ବା 4 ବର୍ଷ ଲାଗିଯାଉଛି। ତ ଆମେ ଗୋଟେ ଏଇଟା ଗୋଟେ ଲୋକ କଥା ଶୁଣିଥିବେ କି ଗୋଟେ ପୋଖରୀ ତୋଠରେ ଗୋଟେ ପଥର ଡେଲି ଗୋଡ଼ ଘଷି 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 ସେ ପଥରଟି ପୁରା ଖାଲ ହେଇଯାଏ, ଜାଣିଛନ୍ତି ନା? ସେ ପଥର ପୁରା ଖାଲ ହେଇଯିବ। ତ ସେଇଭଳି ମୁଁ ଡେଲି ଭିଡ଼ିଓ ପକାଇ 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 ମୋର ଦିନେ ନା ଦିନେ ତ ଗୋଟେ ଭିଡ଼ିଓ ବି କାହାକୁ ନା କାହାକୁ ଭଲ ଲାଗିବ। ତ ସେଥିପାଇଁ ମୋ ଚେଷ୍ଟା ଆମେ ଜାରି ରଖିବା, ଆମ କଷ୍ଟ ଆମେ ପରିଶ୍ରମ ନିହାତି କରିବା, ଆଉ ପରିଶ୍ରମ ଫଳ ନିହାତି ଆମେ ପାଇବା, ଏଇଟା ଭାବିବାର ନାହିଁ। ପରିଶ୍ରମ କରିଚାଲନ୍ତୁ। ତ ଯେମିତିକି ସମସ୍ତେ ଆମେ ପାଠ ପଢ଼ୁଛେ, ସମସ୍ତେ ଯେ ଟପର ହେଇପାରୁନାହାନ୍ତି ସତ ସିନା, କିନ୍ତୁ ଦିନେ ନା ଦିନେ ତ କୌଣସି କାର୍ଯ୍ୟରେ ବି ସେ ଟପର ହେଇପାରୁଛନ୍ତି। ତ ଯେହେତୁ ଆମେ ସେମିତି ଭଲ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର ନ ହେଇପାରିଲେ ମଧ୍ୟ କେତେବେଳେ ନା କେତେବେଳେ ତ ଆମର ସୁଯୋଗ, ଆମର ସେ ରାସ୍ତା ଖୋଲିଯିବ। ଆମେ ଜାଣିବା, ଆମେ ଶିଖିବା, କିଛି ଆମକୁ ଶିଖିବାର ଅଛି। ଆମେ ଶିଖି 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 ନିଶ୍ଚୟ ଦିନେ ସେ ଯାଇକି ସେଇଠି ଆମେ ପହଞ୍ଚିବା। ହଁ, ହୁଏତ ଆଉ ମାନେ ଶୀଘ୍ର ନ ପହଞ୍ଚି ପାରିବା, ତ ଡେରିରେ ହଉ ପଛେ ଆମେ ପହଞ୍ଚିବା। ଆଉ ମୋର ସେଇ ହେଲା ମୋର ମତ। ତ ମୁଁ ଚେଷ୍ଟା କରୁଛି, ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ନିହାତି ମୋତେ ଦରକାର। ଆଉ ପ୍ଲିଜ୍ ମୋର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆଉ ଏମିତି ତ ଲୋକମାନେ କହୁଛନ୍ତି, କହିବେ, ଲୋକଙ୍କ କଥା କିଏ ଶୁଣୁଛି? ଆମେ ଶୁଣିବାନି। ଯଦି ଲୋକଙ୍କ କଥା ଶୁଣିବା ନା, ଆମେ ବଞ୍ଚିପାରିବା ନାହିଁ। ତ ଆମେ ନିଜେ କିଛି କରିବାକୁ ହେଲେ ଲୋକଙ୍କ କଥା ଏଡ଼େଇବାକୁ ପଡ଼ିବ। ଏଇଟା ନିଜ ଗୋଡ଼ରେ ମାନେ ନିଜେ ଠିଆ ହେବା। ହୁଏତ ଆମେ ଏଥିରେ ଆମେ ପଇସା ବି କିଛି ଇନକମ୍ ନ କରିପାରିବା ବି, କାଲି ସକାଳେ ବି କରିପାରିବା, ସେଇଟା ଆମେ ଗ୍ୟାରେଣ୍ଟି ଦେଇପାରିବା ନାହିଁ। ତ ଆମେ ଚେଷ୍ଟା କରିବା। ଆମେ ଗୃହିଣୀଟିଏ ଯଦି ସେଥିରୁ କିଛି ମୂଲ୍ୟବାନ ସମୟ କାଢ଼ିକି ଆମେ ଯଦି କିଛି ଆଗକୁ ଯାଇପାରୁଛେ, କିନ୍ତୁ ଲୋକଙ୍କର କଥା ନା, ଏଠି ସେଠି ବସିବେ, ଏଠି ସେଠି ବସିକି ତା ନାଁରେ କଥା ପକାଇବେ, ଘଣ୍ଟା ଘଣ୍ଟା ମୋବାଇଲ ଦେଖି ଅଲଗା ଲୋକଙ୍କର ମାନେ କଣ୍ଟେଣ୍ଟ ଦେଖିବେ, କିନ୍ତୁ ଯଦି ନିଜେ କରିଦେଲା ନା, ସେଇଟା ଖରାପ। ଘଣ୍ଟା ଘଣ୍ଟା ମୋବାଇଲ ଦେଖି ସମୟ ଦେଉଛ, ତ ନିଜେ ଯଦି କଲେ ମୁଁ କେମିତି ଖରାପ ହେବି? ମୁଁ ଯଦି ଯାହାର ଦେଖୁଛି, ସେ କ'ଣ ମଣିଷ ନୁହେଁ? ତାର କ'ଣ ସଂସ୍କାର ନାହିଁ? କିଏ କହିଲା? ସମସ୍ତେ କ'ଣ ଯେଉଁମାନେ ୟୁଟ୍ୟୁବ୍ ଖୋଲୁଛନ୍ତି, ସେମାନେ ଭିଡ଼ିଓ କରୁଛନ୍ତି, ଇନଷ୍ଟା, ଫେସବୁକ୍, ଯିଏ ଯେଉଁମାନେ ଯେଉଁଥିରେ କରୁଛନ୍ତି, ସେମାନେ ସବୁ ଖରାପ, ତାଙ୍କର ସଂସ୍କାର ନାହିଁ? ସେସବୁ ଭୁଲ। ତେଣୁ ଆମେ ଆସନ୍ତୁ ଆଗକୁ ବଢ଼ିବା। ଆମକୁ ବଢ଼ିବା ପାଇଁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ପ୍ରତ୍ୟେକ ଗୃହିଣୀମାନଙ୍କୁ, ପ୍ରତ୍ୟେକ ସମସ୍ତଙ୍କୁ ଦରକାର, କିନ୍ତୁ ଖାସ୍ କରି ଆମ ଗୃହିଣୀମାନେ ଟିକେ ମୂଲ୍ୟବାନ ସମୟ କାଢ଼ିକି, କେତେ କାମ ସେଇଟା ଗୃହିଣୀଟିଏ ହିଁ ଜାଣିଥିବ। ସେଇ ଗୃହିଣୀ ତା ଘର କାମ ଭିତରୁ କାଢ଼ିକି ସେ ଯେତିକି ସମୟ ରେଷ୍ଟ ନେବା ପାଇଁ ଚିନ୍ତା କରେ, ସେଇ ସମୟତିକ ଏଇ ୟୁଟ୍ୟୁବ୍କି ଦିଏ। ତ ସତ କହୁଛି ନା ନାହିଁ କହିବେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ପ୍ଲିଜ୍ ନିହାତି ଆପଣମାନଙ୍କ ଭଲ ପାଇବା ଆଉ ନିହାତି ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ତ ଏଇଭଳି କଥା ଶୁଣିବା ଆଗରୁ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ନିହାତି ଦରକାର। ଆଉ ପ୍ଲିଜ୍ ମୋର ଟିକେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ କରିଦେବେ ଦରକାର।